ଚେୟାରମ୍ୟାନଙ୍କ ପାଖରେ ପହଞ୍ଚିଛୁ। ତାଙ୍କ କହିବା କଥା, ଏ ଶ୍ରେୟ ସେ କାକଟପୁରବାସୀଙ୍କୁ ଦେଲେ। ଯେଉଁ ଅଧୁରା କାମ ସବୁ ରହିଛି, ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍ତି ଯେକୌଣସି କାର୍ଯ୍ୟକ୍ରମରେ, ତାକୁ ସଫଳ ରୂପେ ରୂପାୟିତ କରିବେ। ଏ 5 ବର୍ଷ ଏକ ଆଦର୍ଶ ବ୍ଲକରେ ପରିଣତ କରିବା ପାଇଁ ତାଙ୍କର ଦୃଢ଼ୋକ୍ତି। ନମସ୍କାର ସାର୍, ଆଜି ଆପଣଙ୍କୁ A1 Odisha TV ତରଫରୁ ବହୁତ ସ୍ୱାଗତ। ଏ ବିଷୟରେ ଟିକେ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି ଆପଣ ଆଜି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ?
ବହୁତ ଖୁସି ଅଛି, କାରଣ ମୁଁ 30 ବର୍ଷ ଏଇ ବ୍ଲକର ପାଖରେ ମୋ ଘର। ଏଇ 30 ବର୍ଷ ହେଲା ମୁଁ ଜନ୍ମ ନଥରେ ଜନ୍ମ ଲୋକସଭାରେ ଥିଲି। ସମାଜ କଲ୍ୟାଣ ମୋର ହେଲା, ସମାଜ ସେବା ମୋର ହେଲା ପ୍ରଥମ କାମ। ଆଉ ଅନେକ ଥର ମୁଁ ପ୍ରାର୍ଥୀ ସରପଞ୍ଚ ଭାବରେ, ନମିନି ଭାବରେ ଛିଡ଼ା ହୁଏ। ବିପୁଳ ଭୋଟ ନୁହେଁ, ମୁଁ ବିପୁଳ ଭୋଟ ପାଏ, ଅଳ୍ପ କେତେଟା ବ୍ୟବଧାନ ଭୋଟ ମୋତେ କଟିଯାଏ। ଦୁଃଖ କରେନି, ପୁଣି ବି ସେବା କାର୍ଯ୍ୟ ଜାରି ରଖେ। ଯାହା ହଉ, ସମସ୍ତ କାକଟପୁରର ଜନସାଧାରଣମାନେ ମୋତେ ସମସ୍ତେ ଖୁସି, ମୋ ଉପରେ ଖୁସି ହେଲେ ଆଉ ମୋର ସେବା ଉପରେ ଖୁସି ହେଲେ। ମୋତେ ସେମାନଙ୍କର ବିପୁଳ ସମର୍ଥନ ଆସିଲା। ମୁଁ ସେମାନଙ୍କର ଭୋଟ ପାଇଁ ଆଜି ମୁଁ ସମିତି ସଭ୍ୟ ହେଇ ଚେୟାରମ୍ୟାନ୍ ହେଇଛି କାକଟପୁର ବ୍ଲକର ଅଧ୍ୟକ୍ଷ। ବହୁତ ଖୁସି।
ଯେଉଁ ବିଶ୍ୱାସ ଭରସାରେ ଆପଣଙ୍କୁ ଏ ପଦବୀ ଆପଣଙ୍କୁ ଏ କାକଟପୁରବାସୀ ବସେଇଛନ୍ତି, ଭାବୁଛନ୍ତି କି ସବୁ ଆଶା ତାଙ୍କର ପୂର୍ଣ୍ଣ ହେବ ଏ 5 ବର୍ଷ ଭିତରେ?
ମୋ ଦ୍ୱାରା ଯାହା ସମ୍ଭବ, ମୋ ଉପରେ ଜିଲ୍ଲା କର୍ମକର୍ତ୍ତା ଅଛନ୍ତି, ମୋ ସାଥିରେ ଯେଉଁ ବ୍ଲକର କର୍ମକର୍ତ୍ତା ଗୁଡ଼ିଏ ବନ୍ଧୁ ଏବଂ ଯେଉଁ ସ୍ୱୟଂସେବୀ କର୍ମକର୍ତ୍ତା ଅଛନ୍ତି, ମୁଁ ସେମାନଙ୍କୁ ନେଇ ମୋ ଦ୍ୱାରା ଯାହା କର୍ତ୍ତବ୍ୟ ମୁଁ ସବୁକୁ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରିବି। ଯଥାସମ୍ଭବ ଯାହା କାର୍ଯ୍ୟ ଅଧୁରା ଅଛି, ମୋ ଦ୍ୱାରା କିଛି କାର୍ଯ୍ୟ ପୂର୍ଣ୍ଣ ହେବ ବୋଲି ଆଶା କରୁଛି। ଯଦି ସବୁ ହେଇଗଲା ବହୁତ ଭଲ, ଆଉ ଯାହା ବି ନଖଟ ହେଇଯାଏ, ମୁଁ କର୍ତ୍ତବ୍ୟ ମୋର ଜାରି ରଖିବି। ଆଉ ମୋର ଆଶା ବିଶ୍ୱାସ ସମ୍ପୂର୍ଣ୍ଣ, ମୁଁ ଯାହା ଯାହା ଆଶା ରଖିଛି, ଆମର ଏଠି 3ଟା ମାର୍କେଟ କମ୍ପ୍ଲେକ୍ସ ଅଛି କାକଟପୁର ବ୍ଲକ ଅଧୀନରେ, ସେଗୁଡ଼ା ସବୁ ପଡ଼ିଛି, ଖୋଲା ହେଇନାହିଁ। କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, ମୋର ଅତୀତର ବ୍ଲକର ଯେଉଁମାନେ ଅଧ୍ୟକ୍ଷ ଅଧ୍ୟକ୍ଷା ଥିଲେ ତାକୁ ସେମାନେ ବୁଝିନାହାନ୍ତି। ମୁଁ ତାକୁ ଭାବିଛି ସେଗୁଡ଼ା ଘର ଖୋଲିଦେଲେ କିଛି ନା ଗଭର୍ଣ୍ଣମେଣ୍ଟର ପାଣ୍ଠି ବଢ଼ିବ। ତା ସହିତ ବସ୍ ଷ୍ଟାଣ୍ଡ ଅଛି, ସେଇଟା କାମ ହେଇନାହିଁ। କିଛି କାଂଶରେ କିଛି ହେଇଛି ଆଉ କିଛି ଅଛି, କିଛି ପୁରା କରାଯିବ। NAC ଆମର କାକଟପୁର ଅଞ୍ଚଳ ଗୋଟେ ମାନେ ମନ୍ଦିର ମା ମଙ୍ଗଳା ଦେବୀ ଜଗତଜନନୀ ମଙ୍ଗଳା।